ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 2, 2019। ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି ତାକୁ ଆମେ ଡିସ୍କସ୍ କରିବା। ଆଜିର ଯେଉଁ କୋଟେସନ୍ ରହିଛି ତାକୁ ମଧ୍ୟ ଡିସ୍କସ୍ କରିବା। ଆଜିର କୋଟେସନ୍ ରହିଛି, "Decide exactly what you want." ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି, କ'ଣ ଏଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଫାଷ୍ଟ ଆପଣ ଏକ୍ଜାକ୍ଟଲି ଡିସାଇଡ଼୍ କରନ୍ତୁ। ଆପଣ କ'ଣ ହେବେ, ଆପଣଙ୍କର କ'ଣ ଏମ୍ ରହିଛି। ଯଦି ଆପଣ ଏମ୍ କ'ଣ ରହିଛି ତାହାକୁ ଏକ୍ଜାକ୍ଟଲି ଡିସାଇଡ଼୍ ନ କରୁଛନ୍ତି, ତ ଆପଣ ପହଞ୍ଚି ପାରିବେନି ଆପଣଙ୍କ ଗୋଲରେ। ତ କୌଣସି ଜିନିଷକୁ ଏଚିଭ୍ କରିବା ପାଇଁ ଆପଣଙ୍କୁ ଫାଷ୍ଟ ଡିସିସନ୍ ନେବା ପାଇଁ ପଡ଼ିବ, ଆକ୍ଚୁଆଲି ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି, ଏକ୍ଜାକ୍ଟଲି ସେଇ ଜିନିଷଟା କ'ଣ କରିବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଫିଲ୍ଡରେ ଯାଇକି ଜବ୍ କରିବା ପାଇଁ ଚାହୁଁଛନ୍ତି। So first you decide exactly thing what you want to achieve. Okay friends, ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି ତ ତାକୁ ଆମେ ଆଜି ଡିସ୍କସ୍ କରିବା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, which railway zone started the pink coach? Pink coach କେଉଁ ରେଲୱେ ଜୋନ୍ ଦ୍ୱାରା ଷ୍ଟାର୍ଟ କରାଯାଇଛି? Okay friends, North East Frontier Railway, North East Frontier Railway NFR ଦ୍ୱାରା ପିଙ୍କ କୋଚ୍ ଷ୍ଟାର୍ଟ କରାଯାଇଛି। ପିଙ୍କ କୋଚ୍ କ'ଣ? ପିଙ୍କ କୋଚ୍ ହେଉଛି ଓମେନ୍ ମାନଙ୍କୁ ସେଫ୍ଟି ଦେବା ପାଇଁ ଟ୍ରେନରେ ଗୋଟିଏ ପିଙ୍କ କୋଚ୍ କରାହେଇଛି, ସିଷ୍ଟମ୍ କରାହେଇଛି, ଯେଉଁଥିରେ ବଗି ରହୁଛି, ଯେଉଁ ବଗିରେ କେବଳ ଓମେନ୍ସ ମାନେ ହିଁ ଯାଇପାରିବେ, ସେଥିରେ ଜେଣ୍ଟସ୍ ଲୋକଙ୍କୁ ଏଲାଉ ନାହିଁ। ଇଏ ହେଉଛି ଆପଣଙ୍କର ପିଙ୍କ କୋଚ୍। ସୋ ଇଏ ଯେଉଁ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ରହିଛି ତା ସମ୍ବନ୍ଧିତ କିଛି ତଥ୍ୟ ଆମେ ଦେଖିବା ବର୍ତ୍ତମାନ। Date of operation January 15, 1958ରେ ଆପଣଙ୍କର ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଯେଉଁ ଷ୍ଟାର୍ଟ ହେଇଥିଲା। ତ ପ୍ରୋସେସର ହେଉଛି ନର୍ଥ ଇଷ୍ଟର୍ଣ୍ଣ ରେଲୱେ। ପ୍ରୋସେସର କ'ଣ ଅଛି ତାର? ଏଇ ଯେଉଁ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେର ପ୍ରୋସେସର ଯଦି ପୂଜା ହେଉଛି ତ ଆପଣଙ୍କୁ ସେଥିରେ ଆନ୍ସର ଲେଖିବା ପାଇଁ ପଡ଼ିବ ଫ୍ରଣ୍ଟିୟର ଇଷ୍ଟର୍ଣ୍ଣ ରେଲୱେ ଏବଂ ହେଡ଼କ୍ୱାର୍ଟର ହେଉଛି ମାଲିଗାଁଓ, ଗୌହାଟୀ। ଗୌହାଟୀ କେଉଁଠିର? ଆସାମର ଗୌହାଟୀର ମାଲିଗାଁରେ ୟାର ହେଡ଼କ୍ୱାର୍ଟର ରହିଛି। ତ ଇଣ୍ଡିଆନ୍ ରେଲୱେ କଥା ଆସିଛି, ତ ଆମେ ଇଣ୍ଡିଆନ୍ ରେଲୱେ ସମ୍ବନ୍ଧିତ ଆଉ କିଛି ତଥ୍ୟ ଜାଣିବା। ଫାଉଣ୍ଡେଡ୍ କେବେ ହେଇଥିଲା? ମେ 8, 1885ରେ ୟାର ଫାଉଣ୍ଡେଡ୍ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଏବଂ ଟୋଟାଲ ଡିଭିଜନ ରହିଛି 18 ଜୋନ୍ସ। ଟୋଟାଲ ଡିଭିଜନ ଜୋନ୍ ରହିଛି 18 ଜୋନ୍। ଏବଂ ଯଦି ଆପଣ ୱାର୍ଲଡ ବେସିସ୍ ଦେଖିବେ ସାଇଜ୍ରେ, ତ fourth largest railway network in the world by size. ସାଇଜ୍ରେ ଇଏ ଫୋର୍ଥ ଲାର୍ଜେଷ୍ଟ ରେଲୱେ ରହିଛି। India's first passenger train runs between Bombay to Thane in 1853. 1853ରେ ସର୍ବ ପ୍ରଥମେ ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ ଚାଲିଥିଲା କୋଉଠୁ କେତେ ପର୍ଯ୍ୟନ୍ତ? ବମ୍ବେ ଟୁ ଥାନେ, ଯାହାର ଡିଷ୍ଟାନ୍ସ ଥିଲା 34 କିଲୋମିଟର୍ସ, ୟାନି 21 ମାଇଲ୍ସ। କ୍ୟାରିଡ୍ କେତେ କରିଥିଲା, କେତେ ପରସେଣ୍ଟ, ତାହା ରହିଛି ଆପଣଙ୍କର 400। ତ ଆସାମରେ ଯେଉଁ ରହିଛି ଆପଣଙ୍କ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ, ଆସାମ ସମ୍ବନ୍ଧିତ ଆଉ କିଛି ତଥ୍ୟ ଆମେ ଦେଖିବା। ଆସାମର ଫର୍ମେସନ୍ ଡେଟ୍ ଯଦି ଆପଣ ଦେଖିବେ, ଫର୍ମେସନ୍ ଡେଟ୍ ଆସୁ କିମ୍ବା ଷ୍ଟେଟ୍ ହୋଡ ଆସୁ, ତ ତାର ଆନ୍ସର ହେଉଛି ଆପଣଙ୍କର 26 ଜାନୁଆରୀ 1950। ଏବଂ ଯଦି କ୍ୟାପିଟାଲ କଥା ଆସୁଛି, ତ ଦିସପୁର ହେଉଛି ତାର କ୍ୟାପିଟାଲ। ଲାର୍ଜେଷ୍ଟ ସିଟି ହେଉଛି ଗୌହାଟୀ ଏବଂ ଡିଷ୍ଟ୍ରିକ୍ଟ ରହିଛି 33 ଆସାମର। ଓକେ, ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ ହେଉଛନ୍ତି ସେଠାକାର ଗଭର୍ଣ୍ଣର ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ, ଯିଏକି ବିଜେପି ପାର୍ଟିର। ଏଠି ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ସର୍ବାନନ୍ଦ ସୋନୋୱାଲ। ଫଟୋ ଏଇଥିପାଇଁ ମୁଁ ଏଥିରେ ଦେଉଛି, ଯାହାଫଳରେ ଆପଣଙ୍କର ଚିଫ୍ ମିନିଷ୍ଟରମାନଙ୍କୁ ମନେ ରଖିବା ପାଇଁ ସହଜ ହେବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। Who was appointed as the new finance secretary? Who was appointed as the new finance secretary? ଏ ଯେଉଁ ଆପଣ ଫଟୋ ଦେଖିପାରୁଛନ୍ତି, ଏ ଫଟୋ ହେଉଛି ଆପଣଙ୍କର ନ୍ୟୁ ଫାଇନାନ୍ସ ସେକ୍ରେଟାରୀଙ୍କର ରାଜୀବ କୁମାର, ଯିଏକି 31 ଜୁଲାଇରୁ ଦାୟିତ୍ୱରେ ଅଛନ୍ତି, ଯିଏ ହେଉଛନ୍ତି ଝାଡ଼ଖଣ୍ଡର 1984 ବ୍ୟାଚ୍ର IAS officer. Okay, show ୟାଙ୍କ ସମ୍ବନ୍ଧିତ ଆଉ କିଛି ତଥ୍ୟ ଆମେ ଦେଖିବା। ଏଇ ଯେଉଁ ଫାଇନାନ୍ସ ସେକ୍ରେଟାରୀ ସମ୍ବନ୍ଧିତ ଆଉ କିଛି ତଥ୍ୟ ଦେଖିବା। To take the place of Subhash Chandra Garg, ଯେଉଁ ସୁଭାଷ ଚନ୍ଦ୍ର ଗର୍ଗ ଥିଲେ ତାଙ୍କ ଜାଗାରେ ବର୍ତ୍ତମାନ ଫାଇନାନ୍ସ ସେକ୍ରେଟାରୀ ହିସାବରେ ରାଜୀବ କୁମାର ଆସିଛନ୍ତି, ଯାହାକୁ ଆପଏଣ୍ଟର କରୁଛନ୍ତି। ଆପଏଣ୍ଟର କିଏ? Appointments Committee of the Cabinet, କ୍ୟାବିନେଟ୍ର appointments committee ଯେଉଁ ରହିଛି, ତାଙ୍କ ଦ୍ୱାରା ୟାଙ୍କୁ ଆପଏଣ୍ଟ କରାଯାଏ। ଯିଏ ବି ଫାଇନାନ୍ସ ମିନିଷ୍ଟର ହେଉଛନ୍ତି, ତାଙ୍କୁ Appointments Committee of the Cabinet ଦ୍ୱାରା ଆପଏଣ୍ଟ କରାଯାଏ। ଏବଂ ଟର୍ମସ୍ ଯଦି ଆପଣ ଦେଖିବେ, ଟର୍ମସ୍ ଲେନ୍ଥ ହେଉଛି 2 years. Terms can be extended, extended ମଧ୍ୟ ହେଉଛି ଯଦି କୌଣସି ପ୍ରୋବ୍ଲେମ୍ ହୁଏ କିମ୍ବା କୌଣସି କାରଣବଶତଃ ଆବଶ୍ୟକତା ପଡ଼ିଥାଏ ତାଙ୍କର, ତେବେ ତାଙ୍କୁ ଏକ୍ସଟେଣ୍ଡ ମଧ୍ୟ କରାଯାଇଥାଏ। ନର୍ମାଲି ତାର ଟର୍ମସ୍ ଯଦି କ୍ୱେଶ୍ଚନ୍ସ ଆସୁଛି, ତେବେ 2 ଇୟର୍ସ ତାର ଆନ୍ସର୍ ହେବ। Finance Secretary formed 1947, 72 years ago. Finance Secretary formation କେବେ ହେଇଛି? 1947, ୟାନି ସ୍ୱାଧୀନତା ସମୟରୁ ହିଁ ଇଏ ଆପଣଙ୍କର ଆରମ୍ଭ ହେଇଛି, ଫର୍ମେସନ୍ ହେଇଛି। ୟାଙ୍କର କାମ କ'ଣ ରହିଛି? Administrative head of the finance Ministry of Finance. Ministry of ଫାଇନାନ୍ସର ଇଏ ହେଉଛନ୍ତି ଆଡମିନିଷ୍ଟ୍ରେଟିଭ୍ ହେଡ୍। ଏବଂ ଯଦି ଆପଣ ଦେଖିବେ, ଫାଇନାନ୍ସ ମିନିଷ୍ଟରଙ୍କର କାମ ରହିଛି ଆଉ ଗୋଟେ ପ୍ରିନ୍ସିପାଲ ଆଡଭାଇଜର। ପ୍ରିନ୍ସିପାଲ ଆଡଭାଇଜର ରହିଛନ୍ତି ଫାଇନାନ୍ସ ମିନିଷ୍ଟର ଅଫ୍ ଫାଇନାନ୍ସର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, why the BCCI suspended the opening batsman Prithvi Shaw till 15 November 2019? 2019 November 15 ପର୍ଯ୍ୟନ୍ତ BCCI କାହିଁକି ପୃଥ୍ୱୀ ଶୋଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିକି ରଖିଛନ୍ତି? ଯାହାର ଆନ୍ସର ହେଉଛି ଆପଣଙ୍କର ଡୋପିଂ ଭାଇଲେନ୍ସ। ଡୋପିଂ ଭାଇଲେନ୍ସ ପାଇଁ ପୃଥ୍ୱୀ ଶୋଙ୍କୁ ବର୍ତ୍ତମାନ BCCI suspend କରିକି ରଖିଛନ୍ତି। ଓକେ ଫ୍ରେଣ୍ଡସ୍, BCCIର ଯେଉଁ ଫାଉଣ୍ଡେଡ୍ କେବେ ହେଇଥିଲା? 1928 December year founded ହେଇଥିଲା। ସମସ୍ତ ଜିନିଷର ଫାଉଣ୍ଡେଡ୍ ମୁଁ ଇମ୍ପୋର୍ଟାଣ୍ଟ ବୋଲି ସବୁ କ୍ୱେଶ୍ଚନ୍ସରେ ମୁଁ ଆପଣଙ୍କୁ ଜଣାଉଛି, ୟାକୁ ଆପଣ ନୋଟ୍ କରି ରଖିବା ପାଇଁ ଚେଷ୍ଟା କରିବେ। ହେଡ଼କ୍ୱାର୍ଟର୍ସ ରହିଛି ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇରେ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ବିନୋଦ ରାୟ ଏବଂ ମେନ୍ସ କୋଚ୍ ରହିଛନ୍ତି ରବି ଶାସ୍ତ୍ରୀ। ରବି ଶାସ୍ତ୍ରୀ ବର୍ତ୍ତମାନ ମେନ୍ସ କୋଚ୍ ଅଛନ୍ତି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। Where will the 22nd National Conference be held on e-governance? କେଉଁ ଜାଗାରେ 22nd National Conference ହେବାକୁ ଯାଉଛି ଇ ଗଭର୍ଣ୍ଣାନ୍ସ? ଓକେ, ଯାହାର ଆନ୍ସର ହେଉଛି ମେଘାଳୟ। 8 ଏବଂ 9 ତାରିଖ ଅଗଷ୍ଟର ଏହା ହେବାକୁ ଯାଉଛି। ତ ୟାର ଥିମ୍ ଯେଉଁ ରହିଛି, ଥିମ୍ ହେଉଛି Digital India Success to Excellence. Digital India Success to Excellence. ତ ମେଘାଳୟ କଥା ଆସିଛି, ତ ମେଘାଳୟ ସମ୍ବନ୍ଧିତ ଆଉ କିଛି ଜିନିଷ ଦେଖିବା ଆମେ ଏଥିରେ। ଫର୍ମେସନ୍ ୟା ଷ୍ଟେଟ୍ ହୋଡ୍ କେବେ ହେଇଥିଲା? 21st January 1972ରେ ୟାର ଫର୍ମେସନ୍ ହେଇଥିଲା। ଦେନ୍ କ୍ୟାପିଟାଲ ଯଦି ଆପଣ ଦେଖିବେ, ମେଘାଳୟ ଶିଲଂ। ଲାର୍ଜେଷ୍ଟ ସିଟି ହେଉଛି ଶିଲଂ, ଡିଷ୍ଟ୍ରିକ୍ଟ ହେଉଛି 11 ଏବଂ ଗଭର୍ଣ୍ଣର ହେଉଛନ୍ତି ତଥାଗତ ରାୟ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି କନରାଡ ସାଙ୍ଗମା। ଇଏ ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର କନରାଡ ସାଙ୍ଗମାଙ୍କର ଫଟୋ, ଏ photo. Okay, then questions of the day କ'ଣ ରହିଛି? Which state in India has the largest coastline? Which state in India the largest coastline? Largest coastline କୋଉ ଷ୍ଟେଟ୍ର ରହିଛି? ଯାହାର ଆନ୍ସର ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କର ଯେଉଁ ରହିଛି କମେଣ୍ଟର ମତାମତ, ତାକୁ ମୁଁ ଆସନ୍ତାକାଲି ଡିସ୍କସ୍ କରିବି ଆପଣଙ୍କ ନାଁ ସହିତ। ଧନ୍ୟବାଦ ଫ୍ରେଣ୍ଡସ୍, ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତ ସବସ୍କ୍ରାଇବ୍ କରି ଆପଣ ଆମ ଚ୍ୟାନେଲରେ ଯୋଡ଼ି ପାରନ୍ତି।